Welcome back to my channel and welcome my another vlog. So friends, ଆଶା କରୁଛି ଆପଣ ଭଲ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ବଟ୍ ବହୁତ ଦିନ ହେଲା ବ୍ଲଗ୍ ବନେଇ ପାରିଲିନି, because ବୋଉର ଟିକେ ଦେହ ଖରାପ ଥିଲା। ତ ସେଥିପାଇଁ ଆପଣ ତ ଜାଣିଥିବେ, ଯଦି ଘରେ ମାଆଙ୍କର ଦେହ ଖରାପ ହୁଏ ତ ସବୁ କାମ ନିଜେ ହିଁ କରିବାକୁ ପଡ଼େ। ତ ସେଥିପାଇଁ ବହୁତ ଟିକେ ବିଜି ରହିଯାଇଥିଲି। ଆଉ ସେମିତିରେ ଭଲ ମତଲବ ଇଚ୍ଛା ବି ନଥିଲା, କାରଣ ଘରେ ଯଦି ବୋଉର ଦେହ ଖରାପ ରହିବ ତ ଭିଡ଼ିଓ ବନେଇବାକୁ କ'ଣ ଇଚ୍ଛା ହୁଏ? ତ ଆଜି ଭାବିଲି ଟିକେ ବ୍ଲଗ୍ ବନେଇଦେବି, ବହୁତ ଦିନ ହେଲା ବନେଇଥିଲି। ତ ସେମିତିରେ ଆଜି ସ୍ପେଶାଲ୍ ବି ଅଛନ୍ତି, ମତଲବ ବ୍ଲଗ୍ରେ ମୁଁ ମିଟ୍ କରିବାକୁ ଯାଉଛି କାହାକୁ, ମତଲବ ଆସି ଆମ ଘରକୁ ଆସିଛନ୍ତି। ସିଏ ହେଉଛନ୍ତି କିଏ ସେଟା ମୁଁ ଏବେ ଆପଣଙ୍କୁ ଜଣେଇବିନି, ବଟ୍ ତାଙ୍କର ମ୍ୟାରେଜ୍ ହେବ। ସରି, ସିଏ ମୋର ସାନ, ତ ମୁଁ ତୁ କହିପାରିବି। ତ ତାର ମ୍ୟାରେଜ୍ ହେବ, ସେଥିପାଇଁ ସେମାନେ ଆମ ଘରକୁ ଆସିଛନ୍ତି। କାରଣ ମ୍ୟାରେଜ୍ ପୂର୍ବ ତ ମାମୁଁଙ୍କ ଘରକୁ ଯାଆନ୍ତି ନା, ତ କିଛି ମତଲବ ଟେଷ୍ଟି ଟେଷ୍ଟି ଖାଇବା ପାଇଁ ସେମାନେ ଆମ ଘରକୁ ଆସିଛନ୍ତି। ଆଉ ସବୁ କିଛି ମତଲବ ବହୁତ ଦେହ ଖରାପ ଅଛି, ତ ବୋଉ କିଛି କରିପାରୁନି, ସବୁ କିଛି ମୋତେ ହିଁ କରିବାକୁ ପଡ଼ୁଛି। ଆଉ ସେମିତିରେ ବି ମୁଁ କିଛି ଦିନ ହେଲା ରୋଷେଇ କରି କରି ରୋଷେଇ କରିବା ଟିକେ ଏକ୍ସପର୍ଟ ହେଇଗଲିଣି। I think ଭଲ ଖାଇବା ଟିକେ ବନଉଛି। ସେମିତି କିଛି ବେଶୀ ଖରାପ ବି ନୁହଁ, ଭଲ ବନଉଛି। ଚାଲନ୍ତୁ, ଏବେ ତାଙ୍କ ସାଙ୍ଗେ ଦେଖା କରିଦେଉଛି। ଲାଜ କରିକି ପଳେଇଲେ। ସୋ ମୁଁ ସେମାନଙ୍କୁ କହିଲି ଦେଖା କରିବା ପାଇଁ, ବଟ୍ ସେମାନେ ଲାଜ କରିକି ପଳେଇଲେଣି। ବଟ୍ ମୁଁ ନିଶ୍ଚୟ ଦେଖା କରାଇବି। ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି। ସୋ ଫ୍ରେଣ୍ଡସ୍, ମୁଁ ସେମାନଙ୍କୁ ମିଟ୍ କରେଇବି ବୋଲି କହିଲି, ବଟ୍ ମୁଁ ଭିଡ଼ିଓ ବନଉଛି, ସେମାନେ ମତଲବ ଶୁଣୁ ଶୁଣୁ କୁଆଡ଼େ ପୁରା ଭାଗିଗଲେ, ଯେ କୁଆଡ଼େ କୁଆଡ଼େ ଲୁଚିଲେ। ବଟ୍ ମୁଁ ଜଣକୁ ଧରିକି ନେଇ ଆସିଛି, ବହୁତ କଷ୍ଟରେ ଧରିକି ନେଇ ଆସିଛି। ତ ଏବେ ଚାଲନ୍ତୁ ଦେଖିବା। କିନ୍ତୁ ଯିଏ ଯାହାର ମ୍ୟାରେଜ୍ ହେବ ସିଏ ଆସିଲାନି, କେଉଁଠି ଲୁଚିକି ଅଛି ଗୋଟେ। ବଟ୍ ମୁଁ ତାକୁ ଧରିକି ନିଶ୍ଚୟ ଆଣିବି, ଦେଖେଇବି, ମତଲବ ଆପଣଙ୍କ ମିଟ୍ କରେଇବି। ବଟ୍ ଏବେ ଯିଏ ତାଙ୍କ ସାନ ଭଉଣୀ ଯିଏ ଆସିଛି, ଦେଖନ୍ତୁ। ଟିକେ ହାଇ କରିଦେଲୁ।
Hi friends.
ପଳେଇଲା। ଇଏ ହେଉଛି ମୋ ପିଇସି ନାନୀଙ୍କ ସାନ ଝିଅ ଗାୟତ୍ରୀ। ସୋ ଦୁଇ ଜଣ ଯାକ ଆସିଛନ୍ତି ସାଙ୍ଗ ହେଇକି, ବଟ୍ ତାର ବଡ଼ ଭଉଣୀ ତୁଳସୀ ଯାଇକି ସେପଟେ ଗୋଟେ ଅଛି। ମୁଁ ଏବେ ନେଇକି ଆସୁଛି ତାକୁ। ଚାଲନ୍ତୁ ଦେଖିବା କ'ଣ କରୁଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଇଥିଲି ଡାକିବାକୁ ସେମାନଙ୍କୁ, ବଟ୍ ସେମାନେ ଆସିଲେନି। ତ ବଟ୍ ଜଣେ ଆସିଲା, ମତଲବ ଯିଏ ପିଇସିଙ୍କର ଯିଏ ସାନ ଝିଅ, ତାକୁ ନେଇକି ଆସିଲି, କାରଣ ଯିଏ ବଡ଼ ଝିଅ ସିଏ ପଳେଇଲା ଲାଜ କରିକି, ତାକୁ ପସନ୍ଦ ନୁହେଁ ଏସବୁ। ତ ହାଇ କରିଦେଲୁ ଟିକେ, ହାଇ କରୁନୁ, ଭଏସ୍ ଆସୁନି। ତ ଇଏ ହେଉଛି ମୋ ପିଇସି ନାନୀଙ୍କର ସାନ ଝିଅ।
ହାଇ ଫ୍ରେଣ୍ଡସ୍।
ଓକେ, ଏବେ ବସ ବସ। ଇଏ ହେଉଛି ମୋ ପିଇସିଙ୍କର ସାନ ଝିଅ ଗାୟତ୍ରୀ। ତ ତୁ କୋଉ କ୍ଲାସରେ ପଢୁଛୁ କହ?
ନବମ, ନାଇନ୍ଥ କ୍ଲାସ୍।
ଓହୋ, ଇଏ ଓଡ଼ିଆ ପରେ ଇଂଲିଶ। ଆଚ୍ଛା।
ଏଇଟା କାଟ, ଏଇଟା ତୁ କାଟ ନା, ଏଇଟା ତୁ କାଟ, ମୁଁ ଭଲ।
ଆଚ୍ଛା କହିଲୁ, ଆମ ଘରକୁ ଆସି କେମିତି ଲାଗୁଛି?
ବହୁତ ଖୁସି।
ତ ଗୋଟେ ଟିକେ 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 କହିଦେ, ଟିକେ ଟିକେ ପଳଉଛି। ଭଲରେ କହୁନୁ, ଭଲରେ ବସେ। ଜଣା ନାହିଁ, ମତଲବ କ୍ୟାମେରାକୁ ଆସିଲେ କାହିଁ ଲାଜ ଲାଗୁଛି କହ।
ବହୁତ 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 ଖୁସି। ମୁଁ ଆଉ କହିବିନି।
ସିଏ ପଳେଇଲା, କାରଣ ତାଙ୍କ ଦି ଜଣଙ୍କୁ ଟୋଟାଲି ଭଲ ନୁହଁ କ୍ୟାମେରା ସାମ୍ନାକୁ ଆସିବା। ବଟ୍ कोई नहीं। So friends, ତ ସେମାନେ ଆସିଛନ୍ତି, ତ କିଛି ତ ସ୍ପେଶାଲ ବନେଇକି ଖାଇବା ଦେବା ପଡ଼ିବ ନା। ତ ସେଥିପାଇଁ ମୁଁ ସେମାନଙ୍କ ପାଇଁ ସ୍ପେଶାଲି କ୍ଷୀରି ବନଉଛି। ମୋତେ ଆସିନି, ବଟ୍ ଫାର୍ଷ୍ଟ ଟାଇମ୍ ବନଉଛି। ଟ୍ରାଏ କରିବି ଟିକେ ଭଲ ବନେଇବାକୁ, କାରଣ ଜଣା ନାହିଁ କେମିତି ବନିବ। ତ ଚାଲନ୍ତୁ ଦେଖାଉଛି ମୁଁ ଆପଣଙ୍କୁ। ହଁ, ସ୍ପେଶାଲି ମୁଁ ଚୁଲିରେ କ୍ଷୀରି ବନଉଛି। ତ ଏବେ ଆପଣ ଚାଲନ୍ତୁ ଦେଖାଉଛି କେମିତି କ'ଣ ହେଉଛି।
ପିଲା ଆଣିକି ଆଣିକି ନେଇକି ତାଙ୍କୁ ନେଇକି ଛାନା ଘର ଛାଡ଼ିଦେବେ। ସେ ଆସି କାଲି ସୁନା ଘର ଯିବ, ଯାହା କରିବ, ରହିବା ଟାଇମ୍ ନୁହଁ ଆଉ।
ସୋ ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଉଛି ତୁଳସୀ ଆଉ ତା ଭଉଣୀ ଗାୟତ୍ରୀ ଆମ ଘରକୁ ଆସିଛନ୍ତି, ବଟ୍ ଏବେ ଧରା ପଡ଼ିଗଲେ। ଟିକେ ହାଇ କରିଦିଅ ପ୍ଲିଜ୍। ଦେଖ, ଦେଖନ୍ତୁ, ଦି ଜଣ ଯାକ ଲୁଚି ପଡ଼ିଲେ।
ଭଲ ଲାଗିଲାନି ସେ ଭିଡ଼ିଓଟା ହେଇନି, ମୁଁ
ଆରେ କଥା ଲାଜ କଣ ବି କରୁଛୁ? ହାଇ କରୁନୁ।
ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଦିଦି କ୍ଷୀରି ବନଉଛି। କ୍ଷୀରି ହେଇଗଲାଣି।
କ୍ଷୀରି ଫିରି ମତେ କିଛି ଜଣା ନାହିଁ, ବାସ୍ କରୁଛି ଯାହା କରିବା, ଆଗକୁ କ'ଣ ହବ ଆପଣ ନିଜେ ହିଁ ଦେଖିବେ ସମସ୍ତେ।
ଗ୍ୟାସ୍ କଲୁନି?
ବଟ୍ ମତେ ଟିକେ ସତ କହିଗଲେ ଗ୍ୟାସ୍ ପାଇଁ ମତେ ଚୁଲିରେ କଲେ ଟିକେ ମାନେ ଖୁସି ଲାଗେ। ଜଣା ନାହିଁ କ'ଣ ପାଇଁ, ବଟ୍ ସିରିୟସଲି ମତେ ଖୁସି ଲାଗେ।
ଓକେ, ଚାଲନ୍ତୁ ଦେଖିବା ଘରେ କ'ଣ କରୁଛନ୍ତି ସମସ୍ତେ। ହୁଁ ହୁଁ ହୁଁ
ବଡ଼ ବାପା ନାହିଁ କି କିଛି ନାହିଁ, କାହାକୁ ଦଉନି ତେବେ କି ବୁଢା
ବସିକି ଏଠି ଡାଳିମ୍ବ ଖିଆ ଚାଲିଛି।
Hello friends, good evening. So friends, କାଲି ଭିଡ଼ିଓ ବନେଇ ପାରିଲିନି, କାରଣ କାଲି ଟିକେ ଟାୟାର୍ଡ଼ ହେଇଯାଇଥିଲି, ଶୋଇପଡ଼ିଲି ତ। ବଟ୍ ମୋ ସିଷ୍ଟର ମାନେ ଆସିଥିଲେ, ବର୍ତ୍ତମାନ ସେ ପଳେଇବେ ତ। ଇଏ ବାପା, ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ସାଙ୍ଗ, ମୋ ଭଉଣୀମାନେ ସବୁ ପଳେଇଲେଣି। ହାଇ କରିଦିଅ, ବାଇ କରିଦିଅ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଆମ ସିଷ୍ଟର ମାନେ ସବୁ ପଳଉଛନ୍ତି। ତୁଳସୀ, ହାଇ କରିଦେଲୁ।
ବ୍ୟାଗଟା ଥୋଇଲ। ଆଲୋ, ତମ ଲୁଗା ବେଗ କାଇଁ? ଗୋଟେ ଗୋଟେ ନେଇକି ଯିବୁ, ଆସିବୁ ହାଟ ଯିବୁ, ସିଧା ଆସିବୁ ଘରକୁ।
Hello friends, good evening. So friends, କାଲି ଭିଡ଼ିଓ ବନେଇ ପାରିଲିନି, କଣ୍ଟିନ୍ୟୁ ରଖିପାରିଲିନି, କାରଣ କାଲି ଟିକେ ମତଲବ ବିଜି ଥିଲି ବେଶୀ, ତ ବନେଇ ପାରିଲିନି। ବଟ୍ ଆଜି ବି ଟାଇମ୍ ମିଳିଲାନି, ତ ଏବେ ବନଉଛି ଇଭିନିଂରେ। ଟିକେ ଦୁଃଖ ଲାଗୁଛି, କାରଣ ମୋ ସିଷ୍ଟର ମାନେ କାଲି ଆସିଥିଲେ, ସେମାନେ ପଳେଇଲେ ଏବେ। ତ ହଁ, ସେ ତାଙ୍କ ସହ ଦେଖା ହେବ ଯାଇକି ମ୍ୟାରେଜ୍ରେ, କାରଣ ଆଉ 4-5 ଦିନ ହିଁ ରହିଲା ମ୍ୟାରେଜ୍କୁ। ସେଠି ଆପଣମାନଙ୍କୁ ମୁଁ ତା ସହ ମିଟ୍ କରେଇବି। ମ୍ୟାରେଜ୍ ମତଲବ ଯାହା ବି ମ୍ୟାରେଜ୍ରେ ହେବ, ସବୁ କିଛି ଆପଣଙ୍କୁ ଦେଖେଇବି। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛି, ଶୀଘ୍ର ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗକୁ ଯାହା ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ।